ତ ହେଲେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ଆଉ ମୋର ଯାହା ଭୁଲ ଭାଲ ଥିବ, କମେଣ୍ଟରେ ନିହାତି ଜଣାଇବେ। ଏବେ ତ ସକାଳ ହେଇନାହିଁ, 10ଟା ହେଇଗଲାଣି। ଏବେ ମୋର ବ୍ରେକଫାଷ୍ଟ ରେଡ଼ି। ମୁଁ ଏବେ ଖରାରେ ବସିକି ଖାଉଛି। ଦେଖନ୍ତୁ, ବ୍ରେକଫାଷ୍ଟରେ କ'ଣ ଅଛି ଦେଖନ୍ତୁ। ଅଧେ ଖାଇସାରିଲିଣି ଆଉ ଅଧେ ଆପଣମାନଙ୍କୁ ଦେଖାଉଛି। ବହୁତ ଜୋର ଭୋକ ଲାଗିଥିଲା, ସେଥିପାଇଁ ମୁଁ ଆଗରୁ ଖାଇଦେଇଛି। ଆପଣମାନେ ଟିକେ ଖରାପ ଭାବିବେନି। ଆଉ ଏଇଟା ହେଉଛି କଦଳୀର ପିଠା। ଆଉ ମୁଁ ଆକୁ ଖାଇସାରିଲା ପରେ ଯିବି ରାସନ ଆଣିବା ପାଇଁ। ସମସ୍ତେ ନେଇ ଆସିସାରିଲେଣି, ମୁଁ କିନ୍ତୁ ଆଣିନାହିଁ। ମୁଁ ଯିବି ଆଜି ଟିକେ ରାସନ ଆଣିବା ପାଇଁ। କାଲି ତ ଦେହ ଭଲ ନଥିଲା, ଆଉ ଟିକେ ଭଲ ହେଇଗଲାଣି, ମୁଁ ଆଜି ଯିବି। ଆଉ ଏ କଦଳୀ ପିଠା କେମିତିଆ ହୁଏ ଜାଣିଛନ୍ତି? ମାନେ ଥଣ୍ଡା ଦିନ, ଆମ ବାଡ଼ିରେ ତ ଢେର ସାରା କଦଳୀ କାନ୍ଦି ପଡ଼ିଛି। ଥଣ୍ଡାରେ କଦଳୀ ଖାଇଲେ ବେଶୀ ଥଣ୍ଡା ହେବ। ସହଜେ ତ ମୋତେ ଥଣ୍ଡା, ସେଥିପାଇଁ ମୁଁ ଭାବିଲି କି କଦଳୀ ପିଠା ବନେଇ ଖାଇଦେବା। ଆଉ ମୁଁ ସେ ପିଠା ବନେଇ ନେଇଛି କଦଳୀରେ, ବଢ଼ିଆ ଟେଷ୍ଟି ଲାଗିବ। କଦଳୀ ମାଲପୁଆ ବନାନ୍ତିନି, ଆମେ ସେଟା କଦଳୀ ପିଠା ବନେଇଦେଲେ। ସେ ବାଦାମ ଦେଇଛି, ଚିନି, ଲୁଣ ଏମିତି ପକେଇ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ନ ଖାଇଛନ୍ତି, ଏମିତିଆ କରି ଖାଆନ୍ତୁ, ବଢ଼ିଆ ଲାଗେ। ମୋତେ ତ ପାଚିଲା କଦଳୀ ଭଲ ଲାଗେନି, ଏମିତିଆ କରି ଖାଇଦେଲେ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଅଛି। ଶୀତ ଦିନ ଏମିତିଆ ଖରାରେ ମାନେ ବସିକି ଖାଉଛନ୍ତି, କମେଣ୍ଟରେ ନିହାତି କହିବେ। ଏବେ ତ ସବୁ ପକା ଫକା ଘର ହେଇଗଲାଣି, ଆମେ ତ ଘର ଭିତରେ ଖାଉଛନ୍ତି, ଆଉ କେହି ବାହାରେ ଖାଉନାହାନ୍ତି। କିନ୍ତୁ ଆମ ଦାଣ୍ଡରେ ଖାଉଛି। ଦେଖ, ଏଇଟା ହେଉଛି ଆମ ଦାଣ୍ଡ। ଏଠି ଦେଖନ୍ତୁ ଚଉରା, ସେଠି ମୁଁ ରୋଷେଇ କରେ, ସେଠି ମୋ ଚୁଲି ସେଠି ଅଛି। ଖରାରେ ଖାଇକି ଖାଇବାକୁ ବହୁତ ଭଲ ଲାଗେ ଶୀତ ଦିନରେ। ଶୀତ ଦିନରେ ବହୁତ ସଫା ସୁତୁରା ଚାରିଆଡ଼େ, କାହିଁକିନା ନିପା ପୋଛା ହେଇଥିବ, ଖରକା ଖରକି ହେଇଥିବ। ମାର୍ଗଶିର ମାସ ଯେହେତୁ ମାଆଙ୍କର ବାର, ଘର ଦ୍ୱାର ସବୁ ଲିପା ପୋଛା ହେଇକି କେତେ ସୁନ୍ଦର ଦେଖାଯାଉଛି, ମାନେ ନୁହେଁ କି? ପୁରା ସଫା ସୁତୁରା ଦେଖନ୍ତୁ ଚାରିଆଡ଼େ। ସବୁ ଏଇଟା ସବୁ ନିପା ହେଇଛି, ମୁଁ ଗୁଗୁରରେ ନିପି ଦେଇଛି ସବୁ। ମୁଁ ଛୁଆ ପିଲା ଖେଳିବା ତ ଖେଳୁଛନ୍ତି, ଆମେ ବି ପଖାଳ ଖାଉଛେ ଏଠି ବସିକି, ସବୁ ଚାଲିଛି। ଆଉ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଖାଇ ନେଉଛି, ଖାଇ ନେଇ ସାରିଲା ପରେ ଯିମି ମାର୍କେଟ ଚାଉଳ ଆଣିବା ପାଇଁ। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ଚାଲୁ କରନ୍ତୁ। ଆଉ ମୁଁ ଏବେ ଖାଇ ନେଉଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ବାହାରିକି ପୁରା ରେଡ଼ି ହେଇଗଲି। ଏବେ ରେସନ ଆଣିବା ପାଇଁ ଯିବା। ଝିଅ ବି ହେଠି ବାହାରିକି ରେଡ଼ି। ଆମେ ଦୁଇ ଜଣ ଯିବୁ, ତାକୁ ଏଠି ଛାଡ଼ିକି ଯିବି, ହଇରାଣ କରିବା ଏଠି ରହିଲେ ମାଆଙ୍କୁ। ଆଉ ମୁଁ ଯାଉଛି ଏବେ ରେସନ ନେଇ ଆସିବି। ବହୁତ ଲେଟ୍ ହେଇଗଲାଣି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସିଲେ ପୁଣି ରୋଷେଇ କରିବାକୁ ପଡ଼ିବ।
ମତେ ଦେ।
ଦେଖ ସାଙ୍ଗମାନେ, ମୁଁ ହେଉଛି ରେସନ ନେଇକି ପଳେଇ ଆସିଛି। ମୋର ଏଠି ଭାତ ବସେଇ ଦେଇ ସାରିଲିଣି। ଏପଟେ ଭାତ, ଏପଟେ ଡାଲି ବସେଇ ଦେଇଛି। ବହୁତ ଲେଟ୍ ହେଇଗଲାଣି, 12ଟା ହେଇଗଲାଣି। ଆଉ ଦେଖନ୍ତୁ, ଏଠି ରେସନ ଆସିକି ରହିଛି। ଯାଉଛି ସେ ଚେୟାରରେ ସବୁ ରଖିଦେବି, ଟିକେ ଗେମ୍ବା ଛିଞ୍ଚି ରଖିବି, ନହେଲେ ପିମ୍ପୁ ତ ସବୁ ଲାଗି ଯାଉଛନ୍ତି। ତ ଆପଣମାନେ ଏଠା ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ତ ଏବେ ରୋଷେଇବାସ ଚାଲିଛି। ଆଜି ତ ଶନିବାର, ଅରୁଆ ଭାତ ମୁଁ ରୋଷେଇ କରିବିନି, ମାନେ ଭଲ ଲାଗୁନାହିଁ। ଅଟା ମୁଠା ଦଳିକି ରୁଟି ଦୁଇ ଖଣ୍ଡ କରିକି ଖାଇଦେବି, ଡାଲମା ରୁଟି ଖାଇଦେବି। ଆଉ ଭାତ, ଅରୁଆ ଭାତ ସେ ଗୁରୁବାର ଖାଇଥିଲି, ପୁଣି ଆଜି ଖାଇବି, ଆଉ ଭଲ ଲାଗୁନାହିଁ। ସେଥିପାଇଁ ମୁଁ ଦେଖନ୍ତୁ ଅଟା ଦଳୁଛି, ଅଳ୍ପ କାନ୍ତରୁ ଅଟା ଦଳୁଛି, ଦୁଇ ଖଣ୍ଡ କାନ୍ତ ରୁଟି ହେବ। ମୋତେ ରୁଟି ଖାଇବାକୁ ଭଲ ଲାଗେନି, କିନ୍ତୁ ମୁଁ ଆଜି ଦୁଇ ଖଣ୍ଡ ରୁଟି ଖାଇଦେବି। ଚାଲନ୍ତୁ, ଏବେ ଅଟା ଫଟା ଦଳିକି ରେଡ଼ି କରିଦିଏ, ମାନେ ଭାତ ତରକାରୀ ହେଇସାରିଲେ ରୁଟି ସେକି ନେବି। ଆଉ କିନ୍ତୁ ବେଳେ ବେଳେ ଦରକାର ପଡ଼ିଲେ, ଦେହ ଖରାପ ଥିଲେ ରୁଟି ଖାଇବାକୁ ତ ପଡ଼ିବ। ମୁଁ ସେମିତି ଆମର କିଛି ନାହିଁ, ଯେତେବେଳେ ଯାହା ମିଳିଲା ଖାଇଦେବା। ସାଙ୍ଗମାନେ, ମୁଁ ପାଚିଲା ପପିଆ ଖାଉଛି। ଆପଣମାନେ ପାଚିଲା ପପିଆ ଖାଇବା ପାଇଁ ଭଲ ପାଆନ୍ତି ନା କରନ୍ତିନି, କମେଣ୍ଟରେ ନିହାତି କହିବେ। କିନ୍ତୁ ମୁଁ ଆଗରୁ ଖାଉନଥିଲି, ମୋତେ ଭଲ ଲାଗେନି, କିନ୍ତୁ ଏବେ ମୁଁ ଖାଉଛି, ଭଲ ଲାଗୁଛି। ମୋ ଝିଅ ହେଇସାରିଲା ପରେ ନା ମୁଁ ଯେଉଁ ଜିନିଷ ନ ଖାଉଥିଲି ସେଇଆକୁ ସବୁ ଖାଇବା ପାଇଁ ଇଚ୍ଛା ହେଉଛି। ପିଠା ଖାଇବା ପାଇଁ ପସନ୍ଦ କରେନି, ପିଠା କ୍ଷୀରି ଶାଗ ଏସବୁ ମୋତେ ଭଲ ଲାଗେନି, କିନ୍ତୁ କାହିଁକି କେଜାଣି ଝିଅ ହେଇସାରିଲା ପରେ ସବୁ ଇଚ୍ଛା ହେଉଛି ଏସବୁ ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇ ପିଇକି ଚାଲି ଆସିଲି, ଝିଅ ବି ଶୋଇପଡ଼ିଛି। ଆଉ ମୁଁ ଭାବିଲି କି ଟିକେ ଗଛରେ ଆଜି ବ୍ୟସ୍ତରେ ଗଛ ଟିକେ ପାଣି ଦେଇନାହିଁ, ଆଉ ଶାଗ ଗଛ ଢାଙ୍କିଛି ଦେଖନ୍ତୁ, ସେଥିରେ ବି ପାଣି ଦେଇନାହିଁ। ଆଉ ତ ରେସନ ଆଣିବାକୁ ଗଲି, ଏଣେ ଛୁଆ କଥା ବୁଝାବୁଝି, ଆଉ ଗଛ ପ୍ରତି ଧ୍ୟାନ ନାହିଁ। ଏତେ କଷ୍ଟ ପରିଶ୍ରମ କରିକି ଗଛଟା ଲଗେଇଛି, ଆଉ ତା ଦେହରେ ଯଦି ନ ଲାଗିବି ଆଉ ମୋ ବୃଥା ପରିଶ୍ରମ ଯିବ। ସେଥିପାଇଁ ମୁଁ ବାଡ଼ିକି ଚାଲି ଆସିଛି। ଏବେ ଗଛ ସବୁ ପାଣି ଦେବି, ଆପଣମାନଙ୍କ ସହ ପଦେ ଦୁଇ ପଦ କଥା ହେବି। ଆଉ ଖାଇବା ପିଇବା ଭିଡ଼ିଓ ଆଜି କିଛି ବି ଦେଖାଇ ପାରିଲିନି। ଆଉ ଆପଣମାନେ ଏଇଠି ଥାଇ ଦେଖନ୍ତୁ ମୁଁ ଗଛରେ କେମିତିଆ ପାଣି ଦେଉଛି, କ'ଣ କରୁଛି। ସେଠି ଶାଗ ଗଛ ଏସବୁ ଢଙ୍କା ହେଇଛି, ସେଥିରେ ବି ପାଣି ଦେବି। ମାନେ ଥରେ ଲଗେଇ ସାରିଲା ପରେ ଥରେ ଛିଞ୍ଚିକି ଦେଇଥିଲି, ଆଉ ଦେଇନାହିଁ, ଶୁଖିଗଲେ କ'ଣ ଗଜା ବାହାରିବ ନା ଗଜା ବାହାରିବନି। ତ ସେଥିପାଇଁ ମୁଁ ଦେଇଦେଉଛି ପାଣି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ। ତ ସାଙ୍ଗମାନେ, ଏବେ ଗଛରେ ପାଣି ସବୁ ଦେଇଦେଲି। ଦେଖନ୍ତୁ, ପାଣି ଦେଇକି ବି ଆହୁରି ବାଲ୍ଟିରେ ପାଣି ଅଛି। କାହିଁକି କହିଲେ ଏଇଟା ଛୋଟ ଛୋଟ ଚାରା ଅଛି, ସେଥିପାଇଁ ଟିକେ ଟିକେ ପାଣି ଦିଆହେଉଛି। ଏବେ 2 ଦିନ ହେବ ଲଗା ହେଇଛି, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇଲି। ଆଉ ଗଛ ବଢ଼ିଲେ ବେଶୀ ପାଣି ଦରକାର। ଆଉ ସେଥିରେ ଆମ ମଟର ଲାଗିଛି, ପାଇପ୍ରେ ପାଣି ଦିଆଯିବ, ସେଇଥିପାଇଁ ତ ମୁଁ ଲଗେଇଦେଲି, ନହେଲେ ଏତେ ବୋହିକି କେମିତିଆ ଦେବି ପାଣି। ଆର ବର୍ଷ କିନ୍ତୁ ବୋହିକି ଢାଳିଥିଲି, ଏଥର ଆମର ଆଉ ଜୋର ପାଉନାହିଁ ଯେ ମୁଁ ଏଇଟା ବୋହିକି ଢାଳିବି। ଆଉ କହିଲେ ଦେଖି ସାଙ୍ଗମାନେ, ମୁଁ ସବୁ କ'ଣ କ'ଣ ଲଗେଇଛି। ଅଧେ ଲଗେଇଛି ଆଉ ଅଧେ ଲଗେଇ ନାହିଁ ହେଲା। ଆଉ ମୁଁ କହିଦେଉଛି ଆପଣମାନଙ୍କୁ, ଲଗେଇଛି ଗାଜର ଲଗେଇଛି, ବିଟ୍ ମଞ୍ଜିଟା ମୁଁ ପାଇଲିନି। ଗାଜର ଲଗେଇଛି, ଫୁଲକୋବି ଲଗେଇଛି, ଟମାଟୋ, ଆଉ କ'ଣ ବାଇଗଣ, ପାଳଙ୍ଗ ଶାଗ, ଧଣିଆ ଆଉ କଲରା ଲଗେଇଛି। କଲରା ଗଛ ଉଠିନି। ଆଉ ଇଏ ଯେଉଁ ଗଛ ସବୁ ଉଠି ନାହିଁ, ଯାହା ଯେଉଁ ଲଗେଇଥିଲି ଏ କୋବି ଚାରା ଆଉ ବାଇଗଣ ଏସବୁ ଦେଖୁଛନ୍ତି। ଆଉ ସବୁ ମଞ୍ଜି ପକେଇଛି, ଉଠି ନାହିଁ। ଉଠିଲେ ବହୁତ ସୁନ୍ଦର ଲାଗିବ ନା। ଫଳ ହଉ ତ ନ ହଉ, ଯେତେବେଳେ ମାନେ ସବୁଜ ମାନେ ଘାସ ମାନେ ପତ୍ର ଦେଖିବେ ନା ଆପଣମାନେ, କେତେ ସୁନ୍ଦର ଲାଗିବ, ବହୁତ ମନ ହାଲକା ଲାଗିବ ଆଉ ଖୁସି ଲାଗିବ। ମୋତେ ତ ବହୁତ ଭଲ ଲାଗେ ଏମିତିଆ, ମାନେ ମନ ଯେତେବେଳେ ଦୁଃଖ ଥାଏ କି କ'ଣ ଅଶାନ୍ତି ଥାଏ, ଟିକେ ବାଡ଼ିଆଡ଼େ ଆସିକି ବୁଲିଯାଏ। ତ ମୁଁ ତ ରାତିରେ ବି ଆସେ, ବୁଲିକି ଚାଲିଯାଏ ବାଡ଼ିରେ, କାହିଁକିନା ଘରକୁ ବାଡ଼ି ଲାଗିଛି। ମୁଁ ରାତିରେ ବି ଚାଲି ଆସେ, ସେମିତିଆ ଜହ୍ନ ଆଲୁଅ ପଡ଼ିଥିବ, ଚାଲି ଆସେ। ଆଉ ଏଇଟା ଆମର ଗଡ଼ିଆ ଥିଲା ହେଲା, ଗଡ଼ିଆରୁ ସେ ହେଇଗଲା ବାଡ଼ି, ମାନେ ପୋତାପୋତି କରିଦେଇଛନ୍ତି, ସେ ଭଲ ହେଇଛି। ଛୋଟ ଛୁଆ ଅଛନ୍ତି ଘରେ, ଆଉ ପୋତି ଦେଇଛନ୍ତି, ଭଲ ହେଇଛି। ଦେଖନ୍ତୁ ସବୁ ଲଗେଇଛି। ଆଉ ଘରେ ବସିକି ରହିଲେ କ'ଣ ଭଲ ଲାଗିବ ନା? ଏମିତିଆ ଗଛ ଦୁଇ ଗଛ ଲଗେଇବ, ବହୁତ ସୁନ୍ଦର ଲାଗିବ। ବାଡ଼ି ଘର ଥାଇକି ଯଦି ପନିପରିବାଟା ନ ଲଗେଇବା, ଅସୁନ୍ଦର ଲାଗିବ। ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ପୁରା ଫୁଲ୍ ୱାଚ୍ କରିବେ ଆଉ ଟିକେ ସପୋର୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।